ଉପାନ୍ତ ଖବରର ପଞ୍ଚମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ ଅଡିଟୋରିୟମ ସଭାଗୃହରେ ଉପାନ୍ତ ଖବର ପାକ୍ଷିକ ପତ୍ରିକା ଏବଂ ୱେବ୍ ଚ୍ୟାନେଲର ପଞ୍ଚମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପତ୍ରିକାର ସମ୍ପାଦକ ଗଣେଶ ବିଷୋୟୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଉପାନ୍ତ ଖବର ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଅଖିଳ ଭାରତୀୟ କିଷାନ କଂଗ୍ରେସ ରାଷ୍ଟ୍ରୀୟ ସଂଯୋଜକ ଅମିୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ରଥ, ମୋହନା ବ୍ଲକ ଉନ୍ନୟନ ଅଧିକାରୀ ରାଜୀବ ଦାସ, ଗଜପତି ପୂର୍ବତନ ବିଜେଡି ସଭାପତି ଜଗବନ୍ଧୁ ଦାସ, ଜଳସେଚନ ବିଭାଗ ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣା, ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ନାୟକ, ବିଶିଷ୍ଟ ପରିବେଶବିତ୍ ତଥା ସମାଜସେବୀ ଶୁଭାକର ବେହେରା, ମୋହନା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ମଲ୍ଲିକ, ଉପାନ୍ତ ଖବରର ଉପଦେଷ୍ଟା ଲମ୍ବୋଦର ସାହୁ, ବିଶିଷ୍ଟ ସମାଜସେବୀ ଓ ସାମ୍ବାଦିକ ପରମେଶ୍ୱର ଦାସ, ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ, ସମାଜସେବୀ ତଥା ଶିଳ୍ପପତି ଦୀପକ କୁମାର ଜେନା, ସମାଜସେବୀ ତଥା ମୋହନା ଛାତ୍ରନେତା ଦଣ୍ଡାଶୀ ସାହୁ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଶୁଭଶ୍ରୀ ସାବତ ମଞ୍ଚାସୀନ ହୋଇ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ଗତକାଲି ମୃତ୍ୟୁବରଣ କରିଥିବା ରାୟଗଡ଼ା ସାମ୍ବାଦିକ ଆଶୁତୋଷ ପଟ୍ଟନାୟକଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ ଯେ ଯେତେ ବି ପୁରୁଣା ଖବର କାଗଜ ହେଉ କି ଇଲେକ୍ଟ୍ରୋନିକ୍ସ ମିଡିଆ ହେଉ, ବନ୍ଦ ହେବାକୁ ଯାଉଥିବା ବେଳେ ଉପାନ୍ତ ଖବର ମାତ୍ର 5 ବର୍ଷର ଶିଶୁଟିଏ ହୋଇ ଆଗକୁ ବଢ଼ିବାରେ ଚାଲିଛି। ତେଣୁ ଉପାନ୍ତ ଖବର ଆଗକୁ ବଢ଼ିବାରେ ପୂର୍ଣ୍ଣ ସହଯୋଗ କରିବୁ। ପରେ ପରେ ଉପାନ୍ତ ଖବରର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯିବା ସହିତ ପୁରୀ ସାମ୍ବାଦିକ ରମେଶ ସାହୁଙ୍କର ହୃଦରୋଗ ଚିକିତ୍ସା ଚାଲିଥିବାରୁ ତାଙ୍କୁ ଚ୍ୟାନେଲ ପକ୍ଷରୁ ଆର୍ଥିକ ରାଶି ପ୍ରଦାନ ସହିତ ସମ୍ମାନିତ କରାଯାଇଥିଲା। ଏହାପରେ ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ, ସମାଜସେବୀ, ଗାଳ୍ପିକ, ଲେଖକ, କବି ଓ ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଉପାନ୍ତ ଖବରର ପାକ୍ଷିକ ପତ୍ରିକା ଉନ୍ମୋଚନ ସହିତ ପଞ୍ଚମ ବାର୍ଷିକ ପୂର୍ତ୍ତି ପାଳନ ନିମନ୍ତେ କେକ୍ କଟାଯାଇଥିଲା। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ପ୍ରୀତିଭୋଜନର ଆୟୋଜନ କରାଯାଇଥିଲା। ସମସ୍ତେ ପ୍ରୀତିଭୋଜନ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। କାଶୀନଗରରୁ ପ୍ରଣତି ସାମନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।